ଫାଷ୍ଟ ଲାଷ୍ଟ ରୋଷେଇ କଲେ ତାଙ୍କୁ ଖାଲି ଭାତ ଘାଣ୍ଟ।
ଏମିତି ଦେଖୁନୁ ତ, ମାଇପ ଦେଇଛି ଭାତ ଘାଣ୍ଟ, ମାଇପ ଖାଇଲା ବେଳକୁ ମାଛ ମୁଣ୍ଡା, ସେଠୁ ଘୁଗୁନି।
ସକାଳୁ ସକାଳୁ ପୁରା ବାହାରିକି ମୁଁ ରେଡ଼ି ହେଇଯାଇଛି, କାହିଁକିନା ଆମ ନୂଆ ଘରର ଆଜି ଛାତ ପଡ଼ୁଛି। ମା ଶାରଳାଙ୍କ ପାଖକୁ ଯିବୁ, ସେଠି ଯାଇକି ଦର୍ଶନ କରିକି ଯେମିତି ପାଣି ଫାଣି, ଯେମିତି ଠାକୁରଙ୍କର ମାଳ ଛଡ଼ା ମାଳ ନେଇକି ଆସନ୍ତି, ସେମିତି ଆସିବୁ। ଆଉ ସମସ୍ତଙ୍କୁ ମୋ ନମସ୍କାର, welcome back to my channel Piyush Sunil live. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ, କାହିଁକିନା ଆମେ 6ଟାରୁ ଯିବାର ଥିଲା, 6:20 ହେଇଗଲାଣି। ଫାଇନାଲି ଆସି ଆମେ ମା ଶାରଳାଙ୍କ ଗେଟ୍ ପାସ୍ କରି ପଳେଇ ଆସିଲୁ। ହେଲେ ଆକ୍ଚୁଆଲି ଯୋଉ ଏକ୍ସାଇଟରେ ପଳେଇ ଆସିଥିଲି ଭାଇ, ଭୟଙ୍କର ଶୀତ ରାଜା, ଭୟଙ୍କର ଶୀତ ହଉନି ହେଲା କି? ଖାଲି ଗୋଟେ ମାନେ ଛାତ ପଡ଼ିବ ହେଲା କି, ସେ ଗୋଟେ ଏକ୍ସାଇଟେଡରେ ପଳେଇ ଆସିଛୁ। ଯୋଉ ହିସାବରେ କୁହୁଡ଼ି ପଡୁଛି ତ ଆପଣମାନେ ଦେଖିପାରୁଥିବେ, ଆଉ ଆମକୁ ଯୋଉ ଶୀତ ହଉଛି, ଆମ କଥାବାର୍ତ୍ତାରୁ ଫିଲ୍ କରିପାରୁଥିବେ କେତେ ଜୋର ଶୀତ ହଉଛି। ଏ ଭଗବାନ, ଯାହା ହଉ ମାଙ୍କ ଶାରଳା ପାଖକୁ କେମିତି ଭଲ ଭାବରେ ପଳେଇ ଆସିବା। ଆଉ ଉପରେ ଦେଖାଯାଉଛି। ଚାଲ, ଫାଇନାଲି ମାଙ୍କ ପାଖରେ ଆସି ପହଞ୍ଚି ଗଲୁ। ଆଚ୍ଛା, ଏଇ ଭୟଙ୍କର ଶୀତ ନା ଅଲଗା ଲେବୁଲର। ଆସିକି ମାଙ୍କ ପାଖରେ ପହଞ୍ଚିଗଲୁ, ଦର୍ଶନଟା କରିଦେଇ ମାଙ୍କ ଭିତରେ ପୂଜା ସାରିଦେଇ କେମିତି ଜଲ୍ଦି ଯିବୁ ଆଉ। ଭାଇ, ଯେତିକି ଜିନିଷ ପିନ୍ଧିକି ଆଇଛି, କିଛି ଶୀତ କି ସମ୍ଭାଳୁଛି ଯାଇ?
କହନା କହନା ରେ ମୋ ଭାଇ, କି ଶୀତ!
ଓକେ, ଯିବା। ଓହୋ ହେ ଭଗବାନ, ପୁରା ସକାଳୁ ସକାଳୁ ଅଲଗା ପ୍ରକାର ଦୃଶ୍ୟ। ମନ୍ଦିର ଭିତରେ କିଏ ବି ନାହାନ୍ତି। ଶାନ୍ତିରେ ମାଆଙ୍କ ପାଖରେ ଦର୍ଶନ କରିଦେଇ ମାଆଙ୍କ ଫୁଲ ଆଉ ଗାଧା ପାଣି ହେରିକା ନେଇକି ଆମେ ପଳେଇବୁ। ଆଉ ଚାଲ, ଧୋଇ ପଡ଼ିବା। ଇଏ ପାଣିରେ ଅଛା ଗୋଡ଼ ଦେଇ ହବ? ଗୋଡ଼ ବୁଡ଼ା ହବା। ଏ ଭଗବାନ, ଓହୋ ଏ ଭଗବାନ।
ପାଣି ଏଇଟା ଶୁଣୁ।
ହଁ, ଚାଲ। ହଁ।
ଇଏ ହଉଛି ଟେକା ପାଣି।
ଟେକା ପାଣି ମାନେ?
ମାନେ ଏଇଟା ହଉଛି ଖୋଲା ପାଣି।
ହଁ।
ଥଣ୍ଡା।
ନା, ଖୋଲା କୋଉଠି? ନିବୁଜ ରହିଲା, ଖୋଲା କୋଉଠି?
ନିବୁଜ ଗୋଟେ ଆକାଶ କଣ ନିବୁଜ?
ଏ ଆରେ ଶୁଣ, ଯୋଉ ପାଣିଟା ଚାଲେ, ମନେକର ଯେ ମହାନଦୀ ଏକ ସାଇଜ ଗୋଟେ ଝରଣା ଦେଖିବ, ସେଟା ଏତେ ଥଣ୍ଡା ଲାଗିବନି, କାହିଁକିନା ସେ ପାଣିଟା ରନିଂ କରୁଛି।
ଇଏ ବି କଣ ଥଣ୍ଡା ଲାଗୁଛି?
ନାଇଁ, ଥଣ୍ଡା କିନ୍ତୁ ତା ଆଠୁ ଅଧିକା ଉଷୁମ ସେ ପାଣି ଲାଗିବ, କାହିଁକିନା ସେ ପାଣିଟା ଚାଲୁଛି, ଏଟା ପାଣିଟା ଷ୍ଟକ୍। ଓକେ, ଯିବା ମନ୍ଦିର ଭିତରକୁ। କେହି ବି ନାହାନ୍ତି ସକାଳୁ ସକାଳୁ। ସକାଳୁ ସକାଳୁ କିଏ ଆସୁନାହାନ୍ତି ଆଉ ଶୀତ ହବ କାହିଁ। ପଙ୍ପାଳ ଦାମ ନନା, ଦାମ ନନା ଏଇପଟେ ଥିବେ ବା, ଏଇପଟେ ଥିବେ। ମାଙ୍କ ସକାଳୁ ସକାଳୁ ମାଙ୍କ ଦର୍ଶନ, କେହି ବି ନାହାନ୍ତି। ଏତେ ସକାଳୁ କିଏ ବା ଆସିବ? ଆମର ଦରକାର ବୋଲି ଆମେ ମାଙ୍କ ପାଖକୁ ଆଇଛୁ। ତଥାପି ଲୋକ ଆସନ୍ତି, କଥା ନୁହଁ, ଆସନ୍ତି। ସେମାନେ ଦରକାର ସେମାନେ ଆସନ୍ତି ତ ଆସନ୍ତି। ଖାଲି ବାସ୍ ନନା ପଳେଇ ଆସନ୍ତୁ, ସବୁ ଜିନିଷ ଆଣିବୁ, ପୂଜାପୂଜି କରିକି ଆରାମସେ ବାହାରିବୁ। ଆଉ ମାଙ୍କ ଆଗରେ ତ ଲୋକ ଠିଆ ହେଇଛନ୍ତି, ଦେଖାଯାଉନି। ଓକେ, ଫାଇନାଲ୍ ଆସି ଭୋଗ ଦୋକାନ। କ'ଣ ଭୋଗ ଗୋଟେ କହୁନ, ଭୋଗ ଗୋଟେ ଦେବେ ଆଜ୍ଞା। ତାପରେ ଆଉ ଜିନିଷ ହେରିକା କ'ଣ ନେଇକି ମାଙ୍କ ପାଖକୁ ଯିବୁ ଆଉ। ଦୀପ ଦୁଇଟା ଦେବେ। ଫୁଲମାଳ ଗୋଟେ ନେଇ ଆସିବା। ହଁ, ତାପରେ ମାଙ୍କ ପାଖକୁ ଯିବା। ଆଉ ଦୀପ ହେରିକା ପଳେଇ ଆସିଲେ। ହଁ, ସେ ଯାହା କହିବେ, ମୁଁ କ'ଣ ଜାଣିଛି ରେଟ୍। ଚାଲ, ମାଙ୍କ ଦର୍ଶନ ଟିକେ ସାରିକି ଆସିବା। ମାଙ୍କର ଗାଧୁଆ ସ୍ନାନ ହେଇକି ନା ବସ୍ତ୍ର ଚେଞ୍ଜ ହେଉଛି ଆଉ।
ଠିକ୍ ଅଛି, ଚାଲ। ମାଙ୍କ ପାଖରେ ପୂଜା ହେଇଗଲା, ଯିବା। ଫାଇନାଲି ମା ସଜ ହେଇସାରିଲେଣି। ଏବେ ଆମେ ମାଆଙ୍କ ମନ୍ଦିର ଭିତରୁ ପଳେଇ ଆସିଲୁ। ଭଲ ଭଲ ଠାକୁରଙ୍କ ମାଆଙ୍କ ଦର୍ଶନ ହେଇଗଲା, ଆପଣମାନେ ଏଇ ଦେଖିଲେ। ଚାଲ ଏବେ ଘରକୁ ଯିବା, କାହିଁକିନା ସାଡ଼େ ଲେଟ୍ ହେଇଯିବ, କାହିଁକିନା ଛାତ ପଡ଼ିବ ନା, ଲେଟ୍ ହେଇଯିବ। ଆକ୍ଚୁଆଲି ରାଜେଇ ଆମେ ତାଙ୍କ ଡିଆସିଲଟା ଆଣିକି ଦୀପ ଲଗାଉଥିଲୁ। ମୁଁ କହିଲି ସକାଳୁ ସକାଳୁ ରାଜେଇ ସୋଦିବେ, ତମେ ଦିଆସିଲଟା ଦେଇ ଦେଇ ଆସ। ଦେଇ ନଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ମନରେ ଭାବି ଜଣଙ୍କ ଉପରୁ ଟ୍ରଷ୍ଟ ଉଠିଲା ମାନେ ସେ ଆଉ କାହାକୁ ଦେବେନି। ଓ ଭାଇ, ଫସ ଗୟା ସେ। କେତେ ସମୟ କେଜାଣି ଠିଆ ହେବାକୁ ପଡ଼ିବ। ଫାଇନାଲି ଆମ ଦଣ୍ଡୁଆ ପଳେଇ ଆଇଲା। ବୋପାଲୋ। ଭାଇ, ତୁ ଜଲ୍ଦି ଯା, ଆମେ ପୁଣି ଘରକୁ ଯାଇ ପହଞ୍ଚିବୁ। ଟିକେ ସକାଳୁ ସକାଳୁ ଟିକେ ବରା ତରକାରୀ ଟିକେ ଖାଇ ଦେଇକି ଯିବା। ଆଉ ଘରେ ହଉଛି ଆମେ ଖାଇବା, କିନ୍ତୁ ଆମେ ଏଠି ଘରେ ଏଇଠି ଖାଇକି ଯାଉଛୁ। ଆସିକି ପହଞ୍ଚିଗଲା, ଖାଇଦେଇଯିବା। ଘରେ ଦେଇ ଘରେ ଶୁଣିଲେ କହିବେ ଘରେ ହବ ଖାଇବାକୁ, ତମେ ବାହାରେ ଖାଇକି ଆସ। କାହିଁକିନା ଏଇଠି ମୋତେ ଭଲ ଲାଗେ। ମୁଁ ସବୁ ଆଗରୁ ପ୍ରାୟ ଟାଇମ୍ ଏଠି ଖାଉଥିଲି, କିନ୍ତୁ ଏବେ ତ ଆଡ଼େ ରହୁଛି, କେତେବେଳେ ସାଡ଼େ ରହୁଛି, ଖାଇ ହେଉନି। ଯେତେବେଳେ ଆମେ ମା ଶାରଳାଙ୍କ ପାଖକୁ ଯାଉଥିଲୁ, ମୁଁ ସେଇଠି ଖାଇକି ଯିବା, ଖାଇଦେଇକି ଯିବା ଆଉ। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଛାତ ଉପରୁ ପଳେଇଗଲୁ। ଛାତର କାମ ଷ୍ଟାର୍ଟ ହେଇଯିବ। ପାଇପ୍ ଗୁଡ଼ା ପଡ଼ୁଛି ୱାରିଂ ପାଇଁ। ସବୁ ମିସ୍ତ୍ରୀ ମାନେ ପଳେଇ ଆଇଲେ ଆଉ। ହାଡ଼ୁଆ ତ ମେନ୍ ମିସ୍ତ୍ରୀ ଆସି ବସିଛନ୍ତି ଆଉ କ'ଣ। ସିଏ ତ ଲାଇନ୍ ମ୍ୟାନ୍। ହଁ, ଆଉ ତମେ ହେଡ୍ ମିସ୍ତ୍ରୀ, ତମକୁ କହିବି ନା ଆଉ। ସିଏ ଲାଇନ୍ ହିସାବରେ ହେଡ୍ ମିସ୍ତ୍ରୀ। ଆଉ ମିସ୍ତ୍ରୀ ସମସ୍ତଙ୍କୁ ତାଙ୍କ ନାଁ ଅଛି ନା। ଆଉ ରିନା ଯାଇକି ବସେଇ ଦେଇଛନ୍ତି ମାଛ କଟାରେ। ହଁ, କୁଆଡ଼େ ଗଲା କୁକୁର? କୁଆଡ଼େ ଗଲା ବାଘ? ବଡ଼ଙ୍କ ଡ୍ୟୁଟି ଦେଇ ଦେଇଛନ୍ତି, ପାନ ଭାଙ୍ଗିକି ଦେବେ। ଆଉ ଇଏ ହଉଛି କ'ଣ ସନ୍ତୁଳା ହବ? ଆଉ ବାବୁନି ତ ଆଜି ରୋଷେଇ ବାସ କରିବେ, ତାଙ୍କର ପଇସା ପତ୍ର ନାହିଁ। ତାଙ୍କୁ ଗୋଟାଏ ଖାଲି ନାଲି ବୋତଲ ଧରେଇ ଦେଲେ ରେଡି। ଖାଲି ନାଲି ବୋତଲ ଗୋଟାଏ ଧରେଇ ଦେଲେ ରେଡି।
ନା, ଯାହା ରୋଷେଇ କରି ଆସି ଡାକିବ।
ମାନେ ଦି ପ୍ରକାର ଚୁଙ୍ଗୁଡ଼ି ହେଇଛି, ଗୋଟେ ଛୋଟ ଚୁଙ୍ଗୁଡ଼ି, ଗୋଟେ ବଡ଼ ଚୁଙ୍ଗୁଡ଼ି।
ଘାଟରେ ପଡ଼ିବ ଏଇଟା।
ସିଏ ବଡ଼, ଇଏ ଛୋଟ।
ସେ ରହିବ ପାଇଁ ଖାଇବେ। ଓହୋ, ଖାଇବେ। ଆମେ ଘରେ ଦିଟା ଖାଇବା, ଭାଇ ଦିଟା ଖାଇବ। ସବୁ ରବି କହିଲା ବା ଏଇଆକୁ ଘାଟରେ ପକେଇଦବ, ଆକୁ ରଖିଦବ।
ଯିଏ ଯାହା କରିବ ଆଉ। ଫାଷ୍ଟ ଇଏ କ'ଣଟା ହବ? ସନ୍ତୁଳାଟା ଫାଷ୍ଟ। ଏ ଯୋଉ ପଖାଳରେ ଖାଇବା ପାଇଁ। ସମସ୍ତେ କାମ ସରିଲା ପରେ ପଖାଳ ଖାଇବେ, ପଖାଳ ସନ୍ତୁଳା। ଆଉ କିଏ ଖାଇବେ ଇଟିଲି ତରକାରୀ, ଯିଏ ଯାହା ଖାଇବେ। ଆଉ ସେ କାମ ଚାଲିଛି ଆଉ।
ପିହୁକୁ ବସେଇ ଦେଇଛନ୍ତି ଗ୍ରାଇଣ୍ଡିଙ୍ଗରେ, ତା କାମ ଚଲେଇଛି ସେ। ଆଉ ଏ ମାଛ ଧୁଆ ସରିଯାଇଛି। ଇଏ ଗୋଟେ ବଡ଼ ମାଛ ରହିଲା ନା? ଇଡିଲି ସବୁ ବାହାରିଗଲା।
ଥଣ୍ଡା ହଉ ଟିକେ ଛାଡ଼ିଯିବ, ଥଣ୍ଡା ହଉ।
ଆମର ଆଡ଼େ ଛାତ ପଇଲେ କେହି ଖାଆନ୍ତିନି। ହଁ, ଆଉ ହେଇ ସିଏ ତାଙ୍କୁ ସେ କାନ୍ଦିବା ପାଇଁ ଛାଡ଼ିଦେଲ ତାଙ୍କୁ ପିଆଜ ପିଆଜ ଧରେଇକି ଖାଇକି ଖାଇକି ମାନେ କାନ୍ଦ।
କାହିଁକି ବା ଲୋ ବୋପା ମା, ଗୋଟାଏ ବୋଲି ମୋର ଗୋଟାଏ।
ତୁ ଆଗରୁ ବୁଝିଲୁ, ଯିଏ 7ଟା ଖଣ୍ଡେ ବାହାରିଥାନ୍ତା, ତାରି ପୁଅକୁ ଭଲ ପାଇଥାନ୍ତା।
ନା, ଯୋଉଠିକି ଆଇଛି ସେଇଟା ଠିକ ଅଛି, ଆଉ ଦରକାର ନାହିଁ।
ଏ ସନ୍ତୁଳା ହେଇଗଲାଣି ନା? ଖାଇବେ? ଚା କିଏ ପିଅ? ବାପା, ନାନୀ ଚା ନେ, ପିଇଦେ ଟିକେ। ଆଉ କ'ଣ ଆଉ କମେଇଦେବି? ଚାଲ ଦେଖିବା କାମ କୋଉ ଯାଏଁ ଗଲାଣି କଣ। କେତେବେଳୁ ଖାଇବାକୁ ଯିବେ?
ଇଏ ପୁଅ ଗୋଟେ ପାହି କର, ତୁ କଣ ଖାଇଲେ କି ଅଛି?
ଆଉ ବାଜିଲାଣି। ଆଁ? ଏ ସରିବ ତ ତମେ ଅଟୋମେଟିକ୍ ବନ୍ଦ କରିଦବ, ବନ୍ଦ କରିଦବ, ଆସ ଖାଇବ। କାଇଁ ଏ ଉପରେ ଉପରେ ତମର ଲକ୍ଷ୍ୟ ନାହିଁ।
ସେ ପିଆଜ ଖାଇବେନି ସେ ମା ଜେଜେ।
ହେଇଗଲା ନା? ସମସ୍ତେ ଦେଇଥିଲି। ହବ, ସବୁ ସରିଲା। ହଁ, ସରିଲା, ହେଇଗଲା। ଯାହା ମାଗିବେ ଦିଆହବ। ସେ ତରକାରୀ ହେଲା, ପୁଣି କରିଦେଲ। ସମସ୍ତେ ତ ଖାଇଦେଲେ, ପୁଣି ମଟର ତରକାରୀ କିଏ ଖାଇବ? ନା ଯିଏ ବଳିଛନ୍ତି ସେ ଖାଇବେ? ଏ ଭଗବାନ। ଦେଖ, ଏକୁଟିଆ ଖାଇଦେଉଛନ୍ତି, ମୋତେ ଡାକୁନାହାନ୍ତି। ମୁଁ କୋଉଠି ଖାଇଦେଲି? ହଁ? ମୁଁ ନାଇଁ ବଡ଼, ମୁଁ ଗଲି ଶାରଳା ପାଖକୁ, ମୁଁ ମୋର ଖାଇଗଲି। ଘର ଜିନିଷ ଖାଇଛି କି? ହଁ? ମୁଁ ଠାକୁରଙ୍କ ପାଖକୁ ଯାଇଥିଲି, କ'ଣ ଖାଇଲି? ମୁଁ ମିଛରେ କହୁଛି କି ସତରେ କହୁଛି? ତମେ ଦେଖିଛ ନା, ମୁଁ ଖାଇଛି କି ନ ଖାଇ ତମେ ଜାଣିଛ? ମୁଁ ଏଥିପାଇଁ କହିଲି, ମାନେ ମୋ ଭୋକଟାକୁ ମାରିକି ତମକୁ ଖାଇବାକୁ ଦେଲି, ତମେ ଖାଇଦିଅ ବୋଲି ଏଥିପାଇଁ କହିଲି। ଆଉ କ'ଣ ଦରକାର ହବ କହୁନ? ଡାଲମା, ଡାଲମା, ମଟର ତରକାରୀ। ହଁ, ମଟର ତରକାରୀ ଆଣୁଛି।
ଅପ୍ ଡାଉନ୍ ହେଉଛି। ହଁ, ଅପ୍ ଆଣ୍ଡ ଡାଉନ୍ କାହିଁ କରୁଛ?
ଅଧେରୁ ଅଧେ ସରିଗଲାଣି, ଚାଲିଛି ଆଉ। ଭାଇ, ଛାତ ପକେଇବାଟା କେତେ କଷ୍ଟ, ଯିଏ ମୂଳରୁ ଶେଷ ଯାଏଁ କରିଛି ସେ ଜାଣିଛି। ବହୁତ କଷ୍ଟରେ ଏତେ ଜିନିଷ ହେଉଛି, ସିରିୟସଲି। ହେଇଗଲାଣି। କାମ କର, କାମ କର। ବଡ଼ ଯିବ, ଚାଲ।
ଇଟିଲି ଦାବି ଦେଇଗଲା, ଆମକୁ ଟିକେ ଡାକିଲାନି।
କିଏ ବା?
ମୁଁ।
ପିପିକୁ ଦାବି ଦେଇଗଲା, ତମକୁ ଡାକିଲାନି? ଆଉ ତମେ ତାକୁ କିଛି ଦେଇନ, ସେଥିପାଇଁ ଡାକିନି। ଆଉ ରେଡ଼ି, ଫାଇନାଲି ହେଲା ଛାତ କମ୍ପ୍ଲିଟ୍।
ନାଇଁ, ଏ ସରି ଆଇଲାଣି ତ। ରେଡି, ଫାଇନାଲି କମ୍ପ୍ଲିଟ୍। ଫାଇନାଲି ଛାତ କମ୍ପ୍ଲିଟ୍।
ବଡ଼ବାପା କଣ କହିକି ବାଡ଼େଇଲ?
କିଛି ନାହିଁ।
କଣ ମନ ଭିତରେ କୋଉ ଦେବା ଦେବୀ କି କଣ?
ନାଇଁ।
ସଞ୍ଜୟ ତ ଫାଷ୍ଟ ଆରମ୍ଭ କରିଥିଲେ, ଫାଷ୍ଟରୁ ଶେଷ ଯାକେ ବଡ଼ବାପା ମୁଣ୍ଡି ମାଇଲେ ଆଉ।
ସୂର୍ଯ୍ୟଙ୍କୁ ଡାକିକି କହିଲ ତ? ହଁ, ଠିକ ଅଛି। ଆଉ ଆମର ଯୋଉ 501?
3001 କହୁଥିଲ, 501।
ଠିକ ଅଛି, 2000 ତ।
ଆଉ 100କୁ ପଳେଇ ଆସିବ।
2001 ଦବ।
ହେଲା।
ସେଟା ଆକ୍ଚୁଆଲି ହେଉଛି ତମର, ସେ 50 ଟଙ୍କା ଛୋଟ।
ଠାକୁରଙ୍କ ଦୟାରୁ ଫାଇନାଲି ଫାଷ୍ଟ ଲାଷ୍ଟ ଯାଏଁ ଘର କାମ ସରିଗଲା।
ମୁଁ ଏଇ ଯୋଉ ଆମର
କମ୍ପ୍ଲିଟ୍। ଏବେ ଖାଇବା ପିଇବା ସବୁ ମିସ୍ତ୍ରୀମାନଙ୍କର ହବ। ଚାଲ। ହଁ, ସେ ଗୋଟେ ରୋଷେଇରୁ ଫାଷ୍ଟ ଲାଷ୍ଟ ରୋଷେଇ କଲେ ତାଙ୍କୁ ଖାଲି ଭାତ ଘାଣ୍ଟ।
ଏମିତି ଦେଖୁନୁ ତ, ମାଇପ ଦେଇଛି ଭାତ ଘାଣ୍ଟ, ମାଇପ ଖାଇଲା ବେଳକୁ ମାଛ ମୁଣ୍ଡା, ସେଠୁ ଘୁଗୁନି, ଇଟିଲି।
ମତେ ଡାକୁନାହାନ୍ତି।
ଆସି ନା ନା। ଆଉ କଣ?
ପରା ହେଇଗଲା। ସବୁ ମିସ୍ତ୍ରୀ ମାନେ ଯୋଉ କାମ କରୁଥିଲେ ସବୁ ବସିବେ। ଧାମକରେ ଶୋଇଥିଲୁ।
ଘାଣ୍ଟ ଦେ। ସିଏ ଦେଲେ ମୋ ପଇତା ମାରବ କଣ?
କି ଭଗବାନ!
ମାନେ ମୁଁ ଦେଲେ ପଇତା ମାରା ହବ।
ତୁ ମୋର ନା ସିଏ ମୋର?
ପଇସା କଣ ପଇତା ଖୋଲି ପକେଟରେ ରଖିଥିଲ?
ଇଏ ମୋର, ମୁଁ ଆଣିଥିଲା, ତୁ ଆଣିଥିଲୁ।
ଓହୋ ହୋ, ନା, ହେଟା ଲୋକ କହିବେ ଆଉ। ଠିକ।
କଣ?
ହଁ, ଠିକ। କଣ ଡାଲମା ନା ଘାଣ୍ଟ? ତାକୁ ଖାଇବାକୁ ଦଉନ ତାକୁ। ସମସ୍ତଙ୍କ ଖାଇବା ସଇଲା। ଭାଇ, ମୋତେ ଭୋକ ହେଲାଣି ଜୋରେ। ମୁଁ କହିଲି ପିହୁ ବାହାରେ ଖାଇଦେବା। ଫାଇନାଲି ସେ ଚିଙ୍ଗୁଡ଼ି ଖାଇବା ଭଲ ପାଏ ନା, ମୁଁ ତା ପାଇଁ ଚିଙ୍ଗୁଡ଼ିଟା ରଖିଥିଲି। ଭୋକ ହେଲାଣି ଜୋରେ। ପୁଣି ମାନେ ହେଡ୍ ମିସ୍ତ୍ରୀ ଅଛନ୍ତି, ସେ ପୁଣି ଖାଇବେ କେତେବେଳେ ଜାଣିପାରୁଥିବେ ସେ କ'ଣ କରୁଥିବେ। ତାପରେ ଆସି ଖାଇବେ ରାତିକି ଆଉ। ଖାଇଦିଅ। ଠିକ ଅଛି।